ଭିଡ଼ିଓ ମୋ ପୁଅ ପାଖରୁ ଷ୍ଟାର୍ଟ। ଯେହେତୁ ଆଜି ନବମୀ ତିଥି, ତ ବର୍ଷା ଆଜି ପୁରା ଭଲସେ ମନ ଇଚ୍ଛା ଭଲ କି ଢାଳୁଛି। ଦଶହରାଟାକୁ ପୁରା ବର୍ବାଦ କରିଦେଲା। କରୋନା ପାଇଁ 2 ବର୍ଷ ବନ୍ଦ ଥିଲା, ତ ତାପରେ ବି ଆଜି ଏ ବର୍ଷ ପୁରା ବର୍ଷା ବିଗାଡ଼ି ଦେଇଛି। ମୋ ପୁଅ ଆଜି ଯାଇପାରିନାହିଁ। ଆଜି ମନଟାକୁ ପୁରା ଦୁଃଖ କରିକି ଏଠି ବସିଛି। ତାକୁ କହିଲା ବେଳକୁ ମୋତେ କହୁଛି ଦାଣ୍ଡକୁ ଛାଡ଼େ। ବର୍ଷାରେ ଦାଣ୍ଡକୁ ଛାଡ଼ିବା ପାଇଁ ମନା କଲା ବେଳକୁ ଏଠି ମୁହଁଟାକୁ ଶୁଖେଇକିରି ମୁଣ୍ଡଟାକୁ ତଳକୁ କରିକି ବସିଛି। ମୋ ପୁଅ ମନ ଦୁଃଖ କରେନି, ଆଜି କାହିଁ ମନ ଦୁଃଖ ଅଛି ବାବା? ମନ କାହିଁ ଦୁଃଖ କରୁଛୁ? ହଁ, ମନ କାହିଁ ଦୁଃଖ କରୁଛୁ ଲୋ? ଅନେଇଲୁ, ଅନେଇଲୁ, ଅନେଇଲୁ। ଆଜି ବୁଲିବାକୁ ଯିବା ବା, ଆଜି ଶିଲ ଠାକୁର ଦେଖିବାକୁ ଯିବା, ଜାଣିଲୁ? ସନ୍ଧ୍ୟାବେଳକୁ ଛାଡ଼ି ଯାଇଥିବ ବା। ସନ୍ଧ୍ୟାବେଳୁ ଏଇନା ବର୍ଷା ହେଇକି ତାପରେ କମିଯିବନି, ଛାଡ଼ିଯିବ, ଯିବା। ଆଉ କ'ଣ କହୁଛୁ? ତୁ ତ କାଲି ପୁଣି ଯାଇକି ବୁଲିକି ଆସିଥିଲୁ ନା? ଅନେଇଲୁ, ତୁ କାଲି ଯାଇକି ବୁଲିକି ଆସିଥିଲୁ ଟି? ମିଛରେ ହେଉଛି ରେ କେମିତି? ଟିକେ ଅନା, ଟିକେ ଅନା, ଟିକେ ଅନା, ଟିକେ ଅନା। ମିଛରେ ହେଉଛି ଦେଖ। ହଁ ହଁ, କାଟିଦେଲି ଭିଡ଼ିଓ, କାଟିଦେଲି ବା। ଗଳି କରି ନେଉଛି, ମୋତେ କହୁଛି ଭିଡ଼ିଓ କାଟିଦେ, ମୁଁ ଦେଖିବିନି। କହିଲା ବେଳକୁ ଫୋନ୍କୁ ଟାଣୁଛି। ହଉ, ତୁ କ'ଣ କରୁଛୁ କର, ମୁଁ ଯାଉଛି କ'ଣ ରୋଷେଇ କରେ। ବାସନ ପୁଳାଇ ପଡ଼ିଛି, ମାଜିବି। ଏଠି ବସ, ତାପରେ ପରେ ବାବା ଆସିବେ, ଯିବୁ। ଆଉ ବର୍ଷା ଟିକେ କମିଗଲେ ବାପା ଆସିବେ। ଉପରେ ଲୁଗାପଟା ଶୁଖେଇ ଦେଇ ଆସିଛି, ଦେଖୁନୁ ବର୍ଷା ପୁଣି କେଡ଼େ ଜୋରେ ହେଲାଣି। ଯାହା ହବ ଆଉ ଯାଏ। ଆଜି ନବମୀ ତିଥିରେ ଆପଣମାନ ସମସ୍ତଙ୍କୁ ମା ଦୁର୍ଗାଙ୍କର ଆଶୀର୍ବାଦ ମିଳୁ ଆଉ ମା ଦୁର୍ଗା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। କେତେ ଜୋରେ ବର୍ଷା ହେଉଛି। ମା ଦୁର୍ଗା ମା ଆପଣମାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଦୁର୍ଗା ମାଆଙ୍କ ଆଶୀର୍ବାଦ ମିଳୁ ଆଉ ଏନ୍ଜୟ କରନ୍ତୁ ଦଶହରାକୁ ଧୁମଧାମରେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁକିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆପଣମାନେ ସବୁକିଛି ମୋର ଭିଡ଼ିଓ କିଛି ଦେଖିପାରିବେ, କରିପାରିବେ। ଧନ୍ୟବାଦ। ଏବେ କାମ ସବୁ ଷ୍ଟାର୍ଟିଂ ହେଲାଣି। ବାସନ ସବୁ ପଡ଼ିଛି, ମଜାମଜି କରିବି। କିଛି ରୋଷେଇ ବି କରିନି, ତ କାମ ବାସନ ସବୁ ମାଜି ସାରିଲା ପରେ ରୋଷେଇ କରିବି। ଆଜି ବର୍ଷାଟା କେତେ ଜୋର ହେଉଛି, କ'ଣ କରିବି? ଆଜି ଲୁଗାପଟା ପକେଇ ଆସିଲା ପରେ ବର୍ଷା ହେଉଛି। ସେ ଗୋଟେ ଏଇଟା ଗୋଟେ କ'ଣ? ଏଇଟା କ'ଣ? ଆରେ, ଏଇଟା ଗୋଟେ ବଢ଼ିଆ ଜିନିଷ। ସେ କ'ଣ ତିଆରି କରିଛି ଗୋଟେ କ'ଣ ଏଇଟା? ଇରେ, ଆ ଭିତରେ ପଶିନି। ଏ କାନ୍ଦିଲା, ଦେଖନ୍ତୁ ତା କାନ୍ଦ କେମିତି ଦେଖନ୍ତୁ ପୁଅ ତାର। ଏଇଟା ରବର, ଦୁଇଟା ତିନିଟା ରବରକୁ ଏଇଟା ଜଏଣ୍ଟ କରିକି ତାପରେ କ'ଣ ଏଇଟା କ'ଣ ଏଇ ଯେଉଁ ମାରନ୍ତି ଏମିତି ଏମିତି ଯେଉଁ ଟାଣିକି ଛାଡ଼ନ୍ତି ସେଟା? ମୁଁ ଜାଣିନି ବା, ମୁଁ ଭାବିଲି ବୋଧେ ତାକୁ। ମୁଁ ଜାଣିନି, ସରି, ମୁଁ ଜାଣିନି ତ। ଆଉ ତୁ ତ ମୋର ଖେଳ, ମୁଁ ଆଉ ଲାଗିବିନି ତୋ ସାଙ୍ଗରେ। ପିଲା ପାଠ ପଢ଼ିଲେ ପୁରା ଧୀର ସ୍ଥିର ବସିବ। ଆଜି ପାଠ ପଢ଼ିବା ମୋତେ ମନା କଲା, ମୁଁ 4 ଦିନ ଛୁଟି ଦେଲି। ତାପରେ ଯଦି ଏମିତି ହେବ, ପୁଣି ବହି ବସ୍ତାନି ଧରି ବସେଇଦେବି। ଆଉ କ'ଣ କରିବି? ତ ସବୁଠୁ ବଡ଼ ସମାଧାନ ହେଉଛି ବହି ବସ୍ତାନି ଧରି ବସେଇ ଦିଅନ୍ତୁ। ସେଇଟା ହେଉଛି ମାନେ ଛୁଆଙ୍କର ବଦମାସିର ମେଡ଼ିସିନ, ଶାନ୍ତ ହେବାର ମେଡ଼ିସିନ ହେଉଛି ବହି ବସ୍ତାନି, ନା କ'ଣ? ହଁ, ମୁଁ କ'ଣ ଜାଣିଛି ତୁ ସେଇଟା ଲଗେଇଛୁ ବୋଲି? ତୁ କେମିତି? ସରି, ମୁଁ ଜାଣିନି, ସତରେ ବା ମୁଁ ଜାଣିନି। ଦେଖି କେମିତି ଲଗାଉଛି ସେ, କେମିତି ଲଗାଉଛି ଦେଖିବା, ମୁଁ ବି ଜାଣିନି। ଓହୋ, ସେଟା ସେ ଏମିତି ଜଏଣ୍ଟ କରି ତାକୁ ମାଳି ଧରି ଛାଡ଼ୁଛି। ତାକୁ ବାଜିବ ଆଖିରେ, ନିଜ ଆଖିରେ ବାଜିବ ଯେ। ତାର ମେନ୍ ପାଗ ବିଗିଡ଼ି ଯାଇଛି। ତା ବାପାକୁ କହିଲା ଯିବା ପାଇଁ ବାପାଙ୍କ ସାଙ୍ଗରେ, ବାପା ତାକୁ ନେଇନଥିଲେ। କହିଲେ ମୁଁ ପଛରେ ଆସେ, ଦୋକାନ ନନା ଆସିବେ ତ ପୂଜା କରିକି ଗଲା ପରେ ମୁଁ ତୋତେ ଆସି ନେଇଯିବି। ତାପରେ ଏଇ ବର୍ଷା ଷ୍ଟାର୍ଟ ହେଇଗଲା, ତ ସେଇପାଇଁ ସେ ପୁରା ତା ମନ ପୁରା ଦୁଃଖ ହେଇଯାଇଛି। ମୁଁ ଜାଣିନି, ତୁ କର ସେଇଟା କର। ଆଉ ସେମିତିଆ ଯେଉଁ ମାଳି ଦେଇଥିଲି କ'ଣ କଲୁ ତୁ? ଆଉ ସେମିତିଆର ଲମ୍ବା ଟାଇପ୍ର ଯେଉଁ ମାଳି ଦେଇଥିଲି, ସେଇଟା ତ ଗୋଲଟା। ରବର ବି କୁଆଡ଼େ ଗଳି ପଡ଼ିଲା। ସବୁ ମୋ ଯୋଗେ ହେଉଛି। ଆଉ ତୁ ସେମିତି ହଉଥା, ମୁଁ ଯାଉଛି ମୋ କାମ କରେ। ଡାଲି ବସେଇଛି, ଆଳୁ ଭର୍ତ୍ତା କରିବି ଆଉ ଗୋଟା ପୋଟଳ କରିବି। ବାଇଗଣ ଏମିତି ତାକୁ ଛାଣି ଦେଇଛି।
କେବଳ ହଳଦୀ, ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପକାଇକି ତାକୁ ଗୋଳେଇ ଦେଇଛି। ବାଇଗଣକୁ କାଟିକି ଫାଷ୍ଟ ଧୋଇ ଦେଇଥିଲି, ତା ଦେହରେ ପକାଇକି ଏମିତି ଛାଣି ନେଇଛି। ଏ ବି ହେଇଗଲାଣି, ଆଉ କାଢ଼ିଦେବି। ବାଇଗଣକୁ କାଢ଼ି ଦେଇଛି। ପୁଅ କ'ଣ କରୁଛି ଦେଖେ। ମୋ ପୁଅ ମୋ ଉପରେ ରାଗିଥିଲା, ଯେହେତୁ ମୁଁ ସେ ଖେଳୁଥିଲା, ମୁଁ ତାକୁ ଲାଗିଲି, ସେ ମାଇଟା ବାହାରି ଯାଇଥିଲା, ତ ମୋ ଉପରେ ରାଗି ଯାଇଥିଲା। ତାପରେ ଆସି ମୋତେ କହିଲା, ମାମା, ମୋର ଭୁଲ ହେଇଯାଇଛି, ମୋତେ ଆଜି ଗେଲୁ କଲା। ମୁଁ ଯେମିତି ରାଗିକି କିଛି ନ କହିଲି, କହିଲା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେ। ଆ ଆ ମୋ ପୁଅ, ସୁନା ପୁଅ। ଦେଖନ୍ତୁ ସେ କ'ଣ କରୁଛି ମୋ ସାଙ୍ଗରେ। ତାର ଏମିତି ତାର ଚାଲିବ। ଯଦି ମୁଁ ରାଗିଥିବି, ସିଏ ମୋ ସାଙ୍ଗରେ ଏମିତି ରାଗିଥିବ, ଗୋଟେ ମିନିଟ୍ କଥା ନ ହେଇକି ସିଏ ରହିପାରିବ ନାହିଁ। ନା କ'ଣ କହିବୁ? କ'ଣ ପାଇଁ ଏତେ ଗେଲୁ? କ'ଣ ପାଇଁ, କ'ଣ ପାଇଁ ମୋ ଉପରେ ରାଗିଥିଲୁ କାହିଁକି କହ? ମୁଁ ତ ତୋ ସାଙ୍ଗ ହଉନି ଆଉ କ'ଣ? ମୋତେ କହିଲା, ମୋ ମାମା ହେଉଛି ମୋ ବେଷ୍ଟ ଫ୍ରେଣ୍ଡ, ମୋ ମାମା ହେଉଛି ମୋ ବେଷ୍ଟ ଫ୍ରେଣ୍ଡ ନୁହଁ? କ'ଣ କହିବୁ କହ? ସେ କହୁଛି ମୁଁ କିଛି କହିବିନି। ହଉ ଯା, ଟିକେ ଖେଳିବୁ, ରୋଷେଇ ସରିଲେ ଖାଇବୁ ଆଉ ନା। ହଁ, ରାଗିନୁ ତ? କ'ଣ କହୁଛୁ? ଆଉ ବୁଲିବାକୁ ଯିବା ଆଜି ରାତିରେ? ହଁ, ମୁଁ ଯେମିତି କହିଲି ମୋର ଆଣ ତ ରାଗୁଛି ନା, ମୋର ଆଣ ଫିଟା ପ୍ଲିଜ୍, ମୋର ଆଣ ଫିଟା, ମୁଁ ତ ସାଙ୍ଗ ହେବି, ମୁଁ ଆଉ ତ ରାଗିବିନି, ମୋର ଆଣ ଫିଟା, ମୋ ରାଗି। ହଉ ହଉ, ଯା ଯା, ଖେଳୁଥିବୁ। ଖାଇବା ପାଇଁ ମଙ୍ଗଳା ଓଷା। ହଁ ନା, କ'ଣ ଖାଇଲୁ? କ'ଣ ଖାଇଲୁ କହ? କ'ଣ ଖାଇଲୁ ନା ଘରେ? କ'ଣ ଖାଇଲୁ କହ? ଆଁ, କ'ଣ ଖାଇଲୁ?
ପିଠା।
ପିଠା। ମଙ୍ଗଳା ଓଷା ନମସ୍କାର କରିକି ଖାଇଛୁ ଠାକୁରଙ୍କ ପାଖରେ? ଭଲ ହେଇଛନ୍ତି ଠାକୁର? ସବୁ ଖାଇକି ଚାଲି ଆସିଛନ୍ତି। ଆଜି ଆଉ ରୋଷେଇ ନାହିଁ, ରାତି ରୋଷେଇ। ମୋ ଝିଅ ଏଠି ସବୁ କ'ଣ ଖୋଲି ଖାଇଗଲାଣି। ଆଉ ବାକି ଏଠି ନଣନ୍ଦ ଦେଇ ପଠେଇଛନ୍ତି କ'ଣ ପିଠା ପତି ଦେଇ ପଠେଇଛନ୍ତି, ଆଉ କ'ଣ ତରକାରୀ, ସରି, ଏଇଠି ତରକାରୀ ଆଉ ଇଏ ପୁରୀ, କ'ଣ ସବୁ ଦେଇ ପଠେଇଛନ୍ତି, ପୁରୀ ଆଉ ଗୋଟେ କ'ଣ ଏଠି, ଏଇଟା କ'ଣ କାକେରା, ଆଉ କ'ଣ ସବୁ ଦେଇଛନ୍ତି। ଏଇଟା ଗୋଟେ କ'ଣ ମିଠା। ଆଉ ବାକି ଏଇଟା ବୋଧେ ଦୋକାନରେ କିଏ ପୂଜା ହେଇଥିଲା, ଦେଇ ପଠେଇଛନ୍ତି, ଦେଇଛନ୍ତି ଦୋକାନ ପୂଜା ଭୋଗ କିଏ ଦେଇ ପଠେଇଛନ୍ତି। ଏଇଟା ବି ଜଣେ ଦେଇଛନ୍ତି, ଏଇଟା ବି ଜଣେ ନଣନ୍ଦ ଘର ବୋଧେ କି କ'ଣ ବୋଧେ ଦେଇଛନ୍ତି। ତ ଏତେ ଗୁଡ଼ିଏ ଖାଇବା ଜିନିଷ ହେଇଗଲାଣି, ଆଉ କିଛି ସେ ପାଇଁ କରିବାକୁ ପଡ଼ିବନି। ବାକି ବାପା ପୁଅ ତ ଖାଇଦେଇ ଆସିଛନ୍ତି, ବାକି ରହିଲା ମୁଁ ଆଉ ଝିଅ ଖାଇବୁ। କ୍ଷୀର ବସେଇ ଦେଇଥିଲି, ଥଣ୍ଡା ହେଇଗଲାଣି। ଥଣ୍ଡା ହେଇନି, ଆଉ ଟିକେ ଥଣ୍ଡା ହେବ, ଟିକେ ଖୋଲା ରଖିଦେ। ବାକି ସର ପଡ଼ିଗଲେ କାଢ଼ି ରଖିଦେ। ମୋ ପୁଅ ଖାଇକି ତାର ଟକିଆ ନେଇକି ବାହାରିଗଲାଣି ଶୋଇବାକୁ। ବାବା, ଆଜି କ'ଣ ମସ୍ତି କଲୁ ସେଠି? ହଁ ବାବା, ନା ମସ୍ତି କଲୁ? ମସ୍ତି କଲୁ? ହଁ, ଏତେ ସମୟ ଦୋକାନରେ ରହିଲୁ ସେଠି, କ'ଣ ସବୁ ଦୋକାନରେ କ'ଣ ଖାଇଲୁ, କ'ଣ ବସିଲୁ, ଗପିଲୁ, କହ ଟିକେ।
କିଛି।
କିଛି ନାହିଁ, ଖାଲି ସେଠି ବସି ବୁଲିକି ଆଇଲୁ। ଏଠି କ'ଣ ବସିଥିଲେ ହେଇନଥାନ୍ତା? ଦୋକାନକୁ ଯିବ ଟିକେ ଆଉ। ହଁ, କ'ଣ କହୁଛନ୍ତି ମୁଁ ଆସେ। ଆ ଦେହରେ ଅଛି ହୋମ ପାଇଁ କାଠ ରଖିଛି ଆ ଦେହରେ। କାଲି ହୋମ ହେବ ନା ଦୋକାନରେ, ଏଥିରେ କାଠ ଅଛି, ଶାଳ କାଠ। ଯାଉଛି ବାଢ଼ି ଦେବି ବେଳାବେଳି, ଆମେ ମା ଝିଅ ଖାଇଦେଇକି ବାସନ ଫାସନ ମାଜି ମୁଜି ଦେଇକି ଶୋଇପଡ଼ିବୁ। କାଲି ଦଶହରା। ଆଜି ତ ପୁରା ପାଣି ପଶିଗଲା ବାବା, ଆଜି ତ ଦୋକାନରେ ପାଣି ପଶିଗଲା। ଏ ଦୋକାନରେ କହୁଛି, ସରି, କ'ଣ ଏଇଟା, ପୂଜାରେ, ଦଶହରା ପୂଜାରେ ପାଣି ପଶିଗଲା, ଆଉ ଯାଇ ହେଲାନି। କାଲି ପୁଣି ଯିବା ନା ନାହିଁ? ନା ବର୍ଷା ହେଲେ ଯିବାନି କହ? ଏଇଟା କ'ଣ? ସେ କ'ଣ ହେଉଛି ଦେଖା ଦେଖା ଦେଖା, ଟିକେ ଦେଖିଲୁ। ସେ ସେଇ ପୋଜରେ, ସେଇ ପୋଜରେ ରହ। ଏଟା ପୁରା ଟୋପି ଭଳିଆ ଦେଖାଯାଉଛି, ଦେଖ ଦେଖା ଟିକେ ସେ କେମିତି ମୁହଁ କରୁଛି। ହଁ ହଁ, ଦେ କ'ଣ ଆଉ ଥରେ ଲଗା, ଆଉ ଥରେ ଲଗା, ଲଗା, ମୁଣ୍ଡ ଟିକେ ଲଗା। ଆଜି ତ ଟୋଟାଲ୍ ବର୍ଷା ହେଇକି ଗଲା ଆଜି, ମାନେ ପୁରା ମାନେ ଗଲା, ବିଗିଡ଼ି ଗଲା। ଆଜି ଟିକେ ଯାଇଥାନ୍ତି ବୁଲିବାକୁ, ତ ଆଜି ନବମୀରେ ଆଜି ଆଉ ଯାଇ ହେଲାନି, ବର୍ଷା ଏମିତି ପୁରା ଲଗେଇକି ରଖିଲା। କାଲି ଯଦି ବର୍ଷା ନ ହେବ ତାହେଲେ କାଲି ନିଶ୍ଚୟ ଯିବି ବୁଲିବାକୁ। 2 ବର୍ଷ ହେଲାଣି ବୁଲା ହେଇନି। ଚାଲେ, ନାନାକୁ ଡାକିଦେଲୁ, ଖାଇବ। ଯା ଯା, ନାନାକୁ ଡାକି ଆଣେ, ଖାଇଦେବୁ। ଯା, ନାନାକୁ ଡାକିଦେ। ସଇଲା, ଆଜି ଆଉ କିଛି ବେଶୀ ଭିଡ଼ିଓ କରିବିନି। ଏଇରା ଖାଇ ପିଇ ଦେଇକି ଟିକେ ଶୋଇବି। ଏଇଟା କ'ଣ ମୁଁ ଗୋଟେ କାଢ଼ିବି ଖାଇବାକୁ। ଏଇଟା ଗୋଟେ କ'ଣ ଅଛି? ସୋନପାମ୍ପୁଡ଼ି ବୋଧେ, ଆଉ ଏଇଟା ବୋଧେ ନିମିକି। ଏତିକି ଅଛି। ଇଏ ଆମ ନଣନ୍ଦ ଦେଇଛନ୍ତି ସ୍ପେଶିଆଲ୍ ତରକାରୀ, ସାନ ନଣନ୍ଦ। ଆଉ ପିଠା ପିଠି ସବୁ ଦେଇଛନ୍ତି। ମୋତେ ମନା କଲେ ଫୋନ୍ କରିକି କି ରୋଷେଇ ଫୋଷେଇ କରିବୁନି, ଏଠି ତ ବାପା ପୁଅ ଖାଇକି ଯିବେ, ତ ମୋ ମା ଝିଅ ଆଉ ସେ ଦେଢ଼ଶୁରଙ୍କ ଘରକୁ ମାନଙ୍କ ପାଇଁ ବି ଦେଇ ପଠେଇଛନ୍ତି। କହିଲେ ରୋଷେଇ କରିବୁନି ତ, ରୋଷେଇ ସେଥିପାଇଁ ମୁଁ କରିନି, ଦେଇ ପଠେଇଛନ୍ତି। ବାକି ଡାକିଦିଏ ଝିଅକୁ, ଝିଅର ମୋର ଖାଇଦେବୁ। ସେମିତି ହଉନି। ସେ ଆସିଲା ଟିକେ ତାର ଏଇନା ହଜମ କରିବ ଟିକେ ଏକର ସେକର ହେଇକି ନା ବାବା। ଟିକେ ବୁଲି ଆଇଲୁ, ମନ ଖୁସି ହେଇଗଲା ନା? ସେଇ ନାନା ଘରେ ଦଶହରା ହେଇଗଲା ଆଉ ନା ଅନା ଟିକେ।
ପାଣି ଦେଲୁ। ଅଳ୍ପ ଦେବୁ, ଅଧା ଗିଲାସ।
ଆଉ ପାଠ କୋଉଦିନ ପଢ଼ା ହବ? ପହରଦିନ। ପହରଦିନ ସକାଳୁ ବସି ପାଠ କରିଦେବୁ। ଏଇଟା କ'ଣ ଏକ୍ସରସାଇଜ ହେଉଛି ତୋର ବାବା? ଏଇଟା ତ ଏକ୍ସରସାଇଜ ହେଉଛି। ହାଁ, ଯା ନାନାକୁ ଡାକି ଆଣିବୁ, ଖାଇବ ନାନା। ନାନା, ନାନାକୁ ଡାକି ଆଣିଲୁ, ଡାକି ଆଣିଲେ ଖାଇଦେବା। ରଖୁଛି ଆଉ ବାକି କାଲି ଭିଡ଼ିଓ କରିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପାଖରେ ମୋ ଯେତିକି ଭିଡ଼ିଓ ମୁଁ ପକାଇବି, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।